ନାଇଁ, ମୁଁ ଏ ପ୍ରେମ ନୁହଁ, ଆମ ବାପା ମା ଆରେଞ୍ଜମେଣ୍ଟ ବିବାହ କରିଛି।
କଲେଜ ସ୍କୁଲ।
ତୁ ପ୍ରେମ କଲୁ ମୋ ସହିତ, ଯଦି ତା ସହିତ ପ୍ରେମ କରିବୁ, ତୋର ଏଇ ଯୋଉ ନେକେଡ ଜିନିଷ ସବୁ ମୁଁ ଦେଖେଇଦେବି।
କାହା ସାଙ୍ଗରେ?
ଗୋଟା ଏତେ ବଡ ଅନୁଷ୍ଠାନ କରି ଆଜି ଭୁବନେଶ୍ୱର ମର୍ଯ୍ୟାଦା ବଢେଇଛି ଅଚ୍ୟୁତ ସାମନ୍ତ। ୱାର୍ଲଡରେ କୋଉଠି ଏମିତି ଆଦିବାସୀ ସ୍କୁଲ ଅଚ୍ୟୁତ ସାମନ୍ତ ଯେମିତି କରିନାହାନ୍ତି। ମୁଁ ଜାଣିବାରେ ଅଚ୍ୟୁତ ସାମନ୍ତ ଓଡ଼ିଶାର ଗୋଟେ ଗର୍ବ, ଭାରତ ବର୍ଷର ଗର୍ବ, ପୃଥିବୀର ଗୋଟେ ଗର୍ବ। ତା ପାଇଁ ଆଜି କିଟ୍ସ ତିଆରି ହେଇ ଲକ୍ଷ ଲକ୍ଷ ପିଲା ଯାଇ ବାହାରେ ଚାକିରି କରୁଛନ୍ତି ପାଠ ପଢିକିରି। ତା ପାଇଁ ଆଜି ଆଦିବାସୀ ସ୍କୁଲରେ 50,000 ପିଲା ପଢୁଛନ୍ତି। ଏମିତି ହଷ୍ଟେଲ ମୋ ଜୀବନରେ ମୁଁ ଦେଖିନି। ଏକକାଳୀନ 50 ଜଣଙ୍କ ଖାଦ୍ୟ ବାହାରୁଛି ତାର ରୋଷେଇଶାଳାରେ। ଏତେ ମଡର୍ଣ୍ଣାଇଜ କରିଛି, ଏତେ ବେକାର ଲୋକ, ଯୁବକ ଯୁବତୀ ପାଇଛନ୍ତି, ଦୋକାନ କରି ମୋ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳ ବଞ୍ଚିଛନ୍ତି। ଗୋଟା ଲୋକ ଏତେ ଉପରକୁ ଯାଇ ଓଡ଼ିଶାକୁ ଏତେ ଉପରକୁ ଉଠେଇ, କୋଉ ଭାଇସ୍ ଚାନ୍ସେଲର ଏତେ ଲୋକଙ୍କୁ ନିଯୁକ୍ତି କରାଇବା ଏବଂ କିଟ୍ ଜରିଆରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦୋକାନ କରି ବଞ୍ଚିବା ମୁଁ ଇତିହାସରେ ଦେଖିନି। କୋଉ ସ୍କୁଲ ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଯୋଉ ଆଦିବାସୀ ସ୍କୁଲ ହେଇଛି, ପୃଥିବୀରେ କୋଉଠି ନାହିଁ ପ୍ରତିବର୍ଷ 50,000 ପିଲା ପାଠ ପଢିଆ। ତେଣୁ କୋଉଠି ଭୁଲ ହେଇଛି, କିଏ ପ୍ରେମ କଲା, କିଏ ଆତ୍ମହତ୍ୟା କଲା, ଏଥିରେ ମାନେ ଭାଇସ୍ ଚାନ୍ସେଲର ଦାୟୀ, ଏଗୁଡ଼ା ଠିକ କହୁନି।
ଏବେ
ବହୁତ କ୍ରୀଡ଼ା
କମିଟି ବସିଛି, କମିଟି ଇନକ୍ୱାରି କରୁ, ପ୍ରକୃତ କିଏ ଅଛନ୍ତି ତା ଭିତରେ ତାକୁ ଦଣ୍ଡ ଦିଆଯାଉ, ତାହେଲେ ହବ।
ବହୁତ କ୍ରୀଡ଼ାବିତ୍ଙ୍କୁ ବି ସୃଷ୍ଟି କରିଛନ୍ତି।
ଏ କେବଳ ପ୍ରେମ।
ଏ ଯୁଗରେ ଆପଣଙ୍କ ଯୁଗରେ ଆପଣ ପ୍ରେମ କରିଥିଲେ ନା କରିନଥିଲେ?
ହଁ। ନାଇଁ, ମୁଁ ଏ ପ୍ରେମ ନୁହଁ, ଆମ ବାପା ମା ଆରେଞ୍ଜମେଣ୍ଟ ବିବାହ କରିଛି।
କଲେଜ ସ୍କୁଲରେ ପ୍ରେମ ହେଇନି?
ନାଇଁ।
ସୁର ଭାଇଙ୍କ?
ଆମେ ସେତେବେଳେ ପ୍ରେମ ଏତେ ଆଗେଇ ନଥିଲା, ଆଜିକାଲି ଯେମିତି ଜୋର ଆଗେଇଛି।
ଅଚ୍ୟୁତ ସାମନ୍ତ କିଏ ଫସଉଛି ଶସ୍ତା ରାଜନୀତି?
ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ଜଣେ ନାଗରିକ ହିସାବରେ ଜଣେ ମୁଇଁ ସାହାଯ୍ୟ କରିଛି, କିଟ୍ସ ଜମି ଦେଇଛି, ସେ କଲେଜ ପାଇଁ ଜମି ଦିଆଯାଇଛି ମୁଁ ପଦଭବନ ଜରିଆରେ।
ମୁଁ ମରେଇବି ଯେ।
ଆଦିବାସୀ ସ୍କୁଲ ଯୋଗୁ ଦିଆହେଇଛି ଜମି ମୋରି ଏରିଆ ପଥର ଗାଡିଆ ଅଞ୍ଚଳରେ। ହଜାର ହଜାର ବେକାର ଯୁବକ ସେଠି ଛୋଟ ଦୋକାନ କରି ବଞ୍ଚିଛନ୍ତି। ପିଲାମାନେ ପାଠ ପଢି ବିଶ୍ୱସ୍ତରରେ ଚାକିରି କଲେଣି।